ଗାଁରୁ ସହର ଆରମ୍ଭ। ଗାଁ ଓ ସହର ଦେଖିବାକୁ ପୁରା ଅଲଗା। ଗାଁର ମାଟି ଓ ପାଣି ପବନ ସତେ ଯେମିତି କଥା କହିଦିଏ। ସହରର ଚଳଣିକୁ ଛାଡ଼ି ଆମ ଗାଁ ଚଳଣି ଏବେ ଭାରି ଆଦୃତ। ସେମିତି ଏକ ଗାଁକୁ ନେଇ ଆମ କାହାଣୀ, ଆମ ଗାଁ।
ଏତେ ଲେଟ୍?
ଭାଇ, ଜଳଖିଆ କ'ଣ ହବ?
ହଁ, ଟିକେ ଛଣା ହଉଛି, ଦିଆ ହବ।
ଟିକେ ଜଲ୍ଦି କର।
ହଁ, ଟିକେ ଦଉଛି।
ହଁ ସାର୍।
ଆଉ ଲୋକ ଭିଡ଼ ହେବେ।
ସାର୍, ଯାଇକି ପହଞ୍ଚୁ ସାର୍। ଆଜ୍ଞା।
ଭାଇ, ପଇସା ଦେଇନ।
May I come in, sir?
Yes, come. ତମର ସମୟ ଜ୍ଞାନ ଅଛି ନା ନାହିଁ? ସବୁବେଳେ ଲେଟ୍।
ଆଜି ଏସବୁ ଫାଇଲ୍ ନିଅ, ମୋତେ ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ କରିକି ଦିଅ, ହେଲା? ଛିଡ଼ା ହେଲା କ'ଣ ପାଇଁ?
ନେଇକି ଯାଅ। ହ୍ୟାଲୋ, କିଏ? ଆରେ, କିଏ କହିଲେ ତ ମୁଁ ଜାଣିବି। ହ୍ୟାଲୋ।
ଫୋନ୍ କ'ଣ ପାଇଁ ଏତେ ଥର କାଟି ଦଉଛ ଶୁଣେ? କି କାମ ଏମିତି କରୁଛ ଯେ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଭୁଲି ଯାଉଛ? କୋଉ କାମ ଏମିତି କରୁଛ ବା?
ଆରେ, ତମେ ଟିକେ ଫୋନ୍ ରଖ, କାହିଁ ରାଉ ରାଉ ହେଉଛ ସବୁବେଳେ?
ହଁ, ମୋରି ରାଉ ରାଉ ତ ତମକୁ ଦେଖାଯିବ। ବାହାରେ ରହୁଛ, କ'ଣ ଭଲ ମନ୍ଦ ବୁଝିବାର ଅଧିକାର ବି ମୋର ନାହିଁ?
ଆରେ, ତମେ ଫୋନ୍ ରଖ।
କ'ଣ କାମ କରିବାକୁ ଇଚ୍ଛା ହଉନି? ସବୁବେଳେ ଖାଲି ଫୋନ୍ରେ ବିଜି।
ସରି ସାର୍।
ସନ୍ଧ୍ୟା ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କର, ହେଲା?
ଠିକ୍ ଅଛି। ଆଜି ତ ଘରେ କିଛି ପରିବା ନଥିଲା। ଭାବୁଛି ଆଜି ଟିକେ ମାର୍କେଟରୁ ପରିବା ନେଇଯିବି।
ଆରେ, କ'ଣ ହେଲା?
ଆରେ ନା ନା, କିଛି ନାହିଁ, ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ।
ହଉ ହଉ, ଯାଅ ଧୁଆ ଧୁଇ ହେଇ ଆସ, ଶାଗ ଭାଜିଛି, ପଖାଳ ଖାଇଦବ।
ଏ ଚାକିରି କରି ମଣିଷ ଏତେ ଟେନସନ୍, ଛାଡ଼, ଘରେ ବି ଟିକେ ଶାନ୍ତିରେ ଶୋଇ ହେଉନି। ଏ ପଖାଳ ଭାତର ମଜା ସହରରେ ନଥିଲା। ଆଉ ସେ ସହରକୁ ଯିବିନି, ଏଇ ଗାଁରେ ରହିବି, ଯାହା ଯେତିକି ହେବ ଏଇଠି କାମ କରିବି।
ଆଚ୍ଛା ବୁଝିଲୁ ପୁଅ, ଏକା ତୁ ନୁହଁ, ଆମ ଗାଁର ନଟିଆ ଆଉ ମଧୁ ସୁରତରୁ ଫେରିଥିଲେ। ସେମାନେ ଆଉ ଯିବାକୁ ମନ କରୁନାହାନ୍ତି। ତାଙ୍କ ଚାଷ ବିଲରେ ଚାଷ କାମ ଆରମ୍ଭ କରିସାରିଲେଣି।
ବାପା, ଆମର ବି ଗୋଟେ ବିଲ ପଡ଼ିଆ ପଡ଼ିଛି, ଆମେ ବି ସେଠି ଚାଷ କରିପାରିବା।
ହଁ ଯେ, ହେଲେ
ହେଲେ ହେଲେ ପୁଣି କ'ଣ ବାପା?
କଥା କ'ଣ କି, ତୁମେ ତ ବାହାରେ ରହିଲ, ଘର କଥା କିଛି ବୁଝିଲନି। ଯେତେବେଳେ ଫୋନ୍ କଲି ଖାଲି ଚିଡ଼ଚିଡ଼ ହେଲ। ମୋ ଦେହ ବହୁତ ଖରାପ ଥିଲା, ପାଖରେ ପଇସାଟିଏ ବି ନଥିଲା। ତେଣୁ ବାପା ଆମ ଜମିକୁ ସରପଞ୍ଚ ବୀରେନ ମାମୁଙ୍କ ପାଖରେ ବନ୍ଧା ରଖି ଟଙ୍କା ଆଣିଥିଲେ।
ବାପା, ମୋର ଭୁଲ ହେଇଯାଇଛି ବାପା। ବାପା, ବୀରେନ ମାମୁଁ ତ ଆମ ଗାଁ ଲୋକ, ଯଦି ସେ ଆମ ଜମି ଆମକୁ ଫେରେଇ ଦିଅନ୍ତେ।
ହେଲେ ସେ କ'ଣ ରାଜି ହେବେ?
ହଉ ଠିକ୍ ଅଛି ବାପା, ମୁଁ ତାହେଲେ ବୀରେନ ମାମୁଁଙ୍କୁ ଫୋନ୍ କରୁଛି। ହ୍ୟାଲୋ ମାମୁଁ, ନମସ୍କାର। ମୁଁ ସୁରେଶ କହୁଛି, ତୁମ ସନିଆ ଭାଇଙ୍କ ପୁଅ। କଥା କ'ଣ କି ମାମୁଁ, ମୁଁ ଆମ ଜମିଟାକୁ ଚାଷ କରିବା ପାଇଁ ଚାହୁଁଛି, ହେଲେ ଆଜ୍ଞା।
ଆରେ ସରପଞ୍ଚ କ'ଣ କହିଲେ?
ଆସୁଛନ୍ତି।
ଆରେ ର ର ର, ଆରେ ସହରରୁ ଆସିଛୁ, ଜାଣିଆ ଶୁଣିଆ ପିଲା ହେଇ ତୋର ମାସ୍କ କାହିଁ? ଦେଲ ମାସ୍କ, ଦେଲ ସାନିଟାଇଜ ଦେଲ, ନିଅ ଏଇଟା ପିନ୍ଧ।
ନମସ୍କାର, ବସନ୍ତୁ ବସନ୍ତୁ। ମାରେ, ମାମୁଁକୁ ମୁଣ୍ଡିଆ ମାରୁନୁ। ଯା ମା ଯା, ପାଣି ଗ୍ଲାସ ମାମୁଙ୍କ ପାଇଁ ଆଣି।
ଆରେ ସନିଆଇ, ମନ ଦୁଃଖ କ'ଣ ପାଇଁ? ବସ ବସ ବସ। ଯାହା ହଉ ମୋ ଗାଁ ପିଲାମାନେ ଏବେ ଠିକ୍ ବୁଝିପାରିଲେ।
ମାମୁଁ ପାଣି।
ନା ନା ନା, ଥାଉ ଥାଉ ଥାଉ। ଆଉ ମୋ ଭଣଜା ଚାଷ କରିବନି ତ କରିବ କିଏ? ଆରେ ତମ ବିଲ ବନ୍ଧା ପଡ଼ିଛି, କୁଆଡ଼େ ଚାଲିଯାଇନି। ମୋ ଭଣଜା ଚାଷ କଲା ପରେ ସବୁ ଟଙ୍କା ସୁଝିଦେବନି? ମୁଁ ଚାହେଁ ମୋ ଅଞ୍ଚଳର ଲୋକମାନେ ସବୁ ଆମରି ଅଞ୍ଚଳରେ କାମ କରନ୍ତୁ। ଆରେ ସୁର ଭଳି ଯଦି ସମସ୍ତେ ବୁଝିପାରିବେ ନା, ଦେଖିବ ଆମ ଗାଁରେ ସୁନା ଫଳିବ, ସୁନା। ସନିଆ ଭାଇ, ମୁଁ ଏଥର ଆସୁଛି। ଆଉ ଶୁଣ, ଏ ଯେଉଁ କୋରୋନା ଭଳି ମହାମାରୀ ଯେଉଁ ବ୍ୟାପୁଛି, ତମେ ଟିକେ ସାମାଜିକ ଦୂରତା ରଖିବ, ବେଶୀ ବାହାରକୁ ଯିବନି। ଯେହେତୁ 60 ବର୍ଷରୁ ଅଧିକ ତମକୁ ହେଲାଣି, ତମେ ବେଶୀ ବାହାରକୁ ଯିବନି ଆଉ ସବୁବେଳେ ମାସ୍କ ବ୍ୟବହାର କରିବ।
ମାସ୍କ କୋଉଠୁ ପାଇବି?
ମୁଁ ଦଉଛି ଦଉଛି ଭାଇ, ମାସ୍କ ଦେଲ, ନିଅ, ଗୋଟେ ରଖିବ, ଗୋଟେ ବୋହୂକୁ ଦବ। ଆଉ ବେଶୀ ବାହାରକୁ ଯିବନି। ସରକାର ନିୟମ ଅନୁସାରେ ଯୋଉଟା ଗାଇଡ଼ଲାଇନ୍ ଆସୁଛି ତାକୁ ମାନ।